ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। କମ୍ ତେଲ ମସଲା, କମ୍ ସମୟ, କମ୍ ପରିଶ୍ରମରେ ଫୁଲକୋବିର ଯଦି କିଛି ନୂଆ ଆଉ ଟେଷ୍ଟି ଖାଇବା ପାଇଁ ଇଚ୍ଛା ହେବ, ତାହେଲେ ଏଇ ରେସିପିକୁ ବନେଇ ଖାଇପାରିବେ। ଖାଇବା ପାଇଁ ବହୁତ ଟେଷ୍ଟି, ବନେଇବା ବହୁତ ସହଜ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଆଜିର ଫୁଲକୋବି ପାଇଁ ମୁଁ 400 ଗ୍ରାମ ପାଖାପାଖି ଓଜନର ଫୁଲକୋବିଟିଏ ନେଇଛି। ଏବେ ଚାଲନ୍ତୁ ଫୁଲକୋବିକୁ ଆମେ କାଟିବା। ଫୁଲକୋବିକୁ ଆପଣ ଛୁରୀ କିମ୍ବା ପନିକି ସାହାଯ୍ୟରେ ଏମିତି ଟିକେ ବଡ଼ ପିସେସ୍ରେ କାଟି ନେବେ। କାହିଁକି ବଡ଼ ପିସେସ୍ରେ କାଟିବେ, ସେ କଥା ମୁଁ ପରେ ଆପଣମାନଙ୍କୁ କହିବି। ଫୁଲକୋବିକୁ କାଟି ସାରିବା ପରେ ଗୋଟେ ପାତ୍ରରେ ଆପଣ ହଳଦୀ ପାଣି ନେବେ। ସେଇ ହଳଦୀ ପାଣିରେ 5ରୁ 10 ମିନିଟ୍ ବୁଡ଼େଇ ରଖିଦେବେ, ଯାହାଦ୍ୱାରା ଫୁଲକୋବିରେ ଯଦି କିଛି ବି ପୋକ ଥିବ, ତାହେଲେ ହଳଦୀ ପାଣିରେ ସେଇ ପୋକ ମରିଯିବ ଏବଂ ଫୁଲକୋବି ଆମର ପରିଷ୍କାର ହେଇଯିବ। 5-10 ମିନିଟ୍ ପରେ ଫୁଲକୋବିକୁ ଆପଣମାନେ ହଳଦୀ ପାଣିରୁ ବାହାରକୁ ବାହାର କରି ଆଣିବେ ଏବଂ ଗୋଟେ ପ୍ଲେଟ୍ରେ ରଖିନେବେ। ଏବେ ଚାଲନ୍ତୁ ଆମେ ଫୁଲକୋବିକୁ କାଟିବା। ଦେଖନ୍ତୁ, ଯେମିତି ମୁଁ ଫୁଲକୋବିକୁ ପୁରା ଛୋଟ ଛୋଟ କରି କାଟି ନେଉଛି, ଆପଣମାନେ ସେମିତି ପୁରା ଛୋଟ କରି କାଟିବା ପାଇଁ ଚେଷ୍ଟା କରିବେ। ଫୁଲକୋବିର ଦାଣ୍ଠକୁ ଆପଣମାନେ ହାତରେ ଧରି ଫୁଲକୋବିକୁ କାଟି ନେବେ। ଫୁଲକୋବିର ଦାଣ୍ଠକୁ ଆପଣମାନେ ବାଦ କରିନେବେ ଏବଂ ଫୁଲକୋବିକୁ ପୁରା ଚୁନା ଚୁନା କରି କାଟିବା ପାଇଁ ଆପଣମାନେ ଚେଷ୍ଟା କରିବେ। ଏଇ ରେସିପିର ଫୁଲକୋବିକୁ ଆପଣ ଯେତେ ଛୋଟ କାଟିପାରିବେ, ଖାଇବା ପାଇଁ ସେତେ ଭଲ ଲାଗିବ। ସେଥିପାଇଁ ଫୁଲକୋବି କାଟିବା ସମୟରେ ମୁଁ ଆପଣମାନଙ୍କୁ କହିଥିଲି ଟିକେ ବଡ଼ ପିସେସ୍ରେ କାଟିବେ, ତାହେଲେ ଆପଣମାନଙ୍କୁ ଫୁଲକୋବିକୁ ଧରି କାଟିବା ପାଇଁ ସୁବିଧା ହେବ। ଏବେ ଦେଖନ୍ତୁ, ଫୁଲକୋବିକୁ ମୁଁ କାଟିନେଲି। ଏମିତି ଛୋଟ ଛୋଟ କରି କାଟିବା ପାଇଁ ଆପଣମାନେ ଚେଷ୍ଟା କରିବେ। ଫୁଲକୋବି ସହିତ ଏଇଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ପିଆଜକୁ ମଧ୍ୟ ଏମିତି ଛୋଟ ଆକାର କରି କାଟି ନେବେ। ପିଆଜ ଟିକେ ଅଧିକ ଦେବେ। ଏଇ ରେସିପିରେ ପିଆଜ ଟିକେ ଅଧିକ ଦେଲେ ଖାଇବା ପାଇଁ ଭଲ ଲାଗେ। ଦୁଇଟି ଛୋଟ ସାଇଜ୍ର ଟମାଟୋ, ଦୁଇଟି କଞ୍ଚା ଲଙ୍କା, ତା ସହିତ 6-7ଟି ରସୁଣ, 1 ଇଞ୍ଚରୁ ଟିକେ କମ୍ ଅଦା। ଏଇ ରେସିପିରେ ଆପଣମାନେ ରସୁଣ ଅଧିକ ଦେବେ, ଅଦା କମ୍ ଦେବେ। ରସୁଣ ଅଧିକ ଦେଲେ ବହୁତ ବଢ଼ିଆ ବାସ୍ନା, ବହୁତ ବଢ଼ିଆ ଟେଷ୍ଟ ଆସିବ। ଆପଣମାନଙ୍କ ପାଖରେ ଯଦି ଏମିତି ଗ୍ରେଟର ଥିବ, ତାହେଲେ ରସୁଣ ଅଦାକୁ ଗ୍ରେଟ୍ କରିନେବେ। ଯଦି ଗ୍ରେଟର ନଥିବ, ତାହେଲେ ଆପଣମାନେ ଛେଚିକି ନେଇପାରିବେ, କିନ୍ତୁ ପେଷ୍ଟ ବନେଇ ଦେବେ ନାହିଁ। ଏବେ ଚାଲନ୍ତୁ ବନାଇବା ଷ୍ଟାର୍ଟ କରିବା। କଢ଼ାଇ ଗରମ କରି ସେଥିରେ ମୁଁ 2 ଛୋଟ ଚାମଚ ତେଲ ଦେଇଦେଉଛି। ତେଲ ଗରମ ହେବା ପରେ କାଟି ରଖିଥିବା ଫୁଲକୋବିକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଏବଂ ଅଧା ଚାମଚରୁ ଟିକେ କମ୍ ହଳଦୀ ଗୁଣ୍ଡ ଦେବେ। ହଳଦୀ ଗୁଣ୍ଡ ଏଇ ଷ୍ଟେଜରେ ବେଶୀ ଦେବେ ନାହିଁ। ଲୁଣ ହଳଦୀକୁ ଫୁଲକୋବିରେ ଭଲ ଭାବରେ ମିଶାଇ ନେବେ। ମିଶାଇ ନେଇସାରିବା ପରେ 1ରୁ 2 ମିନିଟ୍ ଆପଣମାନେ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଭର କରିଦେବେ, ଯାହାଦ୍ୱାରା ଫୁଲକୋବି ଆମର ଅଳ୍ପ ସିଝିଯିବ। 2 ମିନିଟ୍ ପରେ କଭର କାଢ଼ି ଫୁଲକୋବିକୁ ଆଉ ଥରେ ଭଲ ଭାବରେ ଗୋଳେଇ ଦେବେ, ନହେଲେ କଢ଼ାଇ ତଳେ ଲାଗିଯାଇପାରେ। ଏବେ ଆଉ 2 ମିନିଟ୍ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଭର କରିଦେବା। ଟୋଟାଲ 4 ମିନିଟ୍ ପରେ ଏଠି ଦେଖନ୍ତୁ, ଫୁଲକୋବିର କଲର୍ ହାଲକା ଲାଲ କଲର୍ ହେଇ ଆସିଲାଣି। ଏତିକି ଲାଲ କଲର୍ ହେବା ପର୍ଯ୍ୟନ୍ତ ଆପଣମାନେ ଫୁଲକୋବିକୁ ଭାଜିବେ। ଏବେ ସେଥିରେ ମୁଁ 2 ବଡ଼ ଚାମଚ ଫ୍ରୋଜେନ୍ ଗ୍ରୀନ୍ ମଟର ଦେଇଦେଉଛି। ଗ୍ରୀନ୍ ମଟର ଦେବା ଟୋଟାଲି ଅପସନାଲ୍। ଯଦି ଆପଣମାନଙ୍କ ପାଖରେ ଥିବ ଦେବେ, ଯଦି ନଥିବ ଆପଣମାନେ ସ୍କିପ୍ କରିବେ। ଏବେ ତ ଶୀତ ଦିନ ଆସିଗଲାଣି, ଗ୍ରୀନ୍ ମଟର ବହୁତ ସହଜରେ ମିଳିପାରିବ। ଆପଣମାନେ ଚେଷ୍ଟା କରିବେ ଦେବା ପାଇଁ। ଯଦି ଫ୍ରେଶ୍ ଗ୍ରୀନ୍ ମଟର ଦେଉଥିବେ, ତାହେଲେ ଫୁଲକୋବି ସହିତ ପ୍ରଥମରୁ ଦେଇ ଭାଜିପାରିବେ। ଯଦି ଫ୍ରୋଜନ୍ ଗ୍ରୀନ୍ ମଟର ଦେବେ, ଫୁଲକୋବି ଅଳ୍ପ ଭାଜିଯିବା ପରେ ଗ୍ରୀନ୍ ମଟର ଦେଇଦେବେ। ଆଉ 1ରୁ 2 ମିନିଟ୍ ଆପଣମାନେ ଭାଜି ନେବେ। ଏବେ ଫୁଲକୋବି ଭାଜି ରେଡ଼ି ହେଇଗଲା, ବାହାରକୁ ବାହାର କରି ଆଣିବା। ସେଇ କଢ଼ାଇରେ ଆଉ 2 ଛୋଟ ଚାମଚ ତେଲ ଦେଇଦେବା। ତେଲ ଗରମ ହେଇଯିବା ପରେ ସେଥିରେ ଅଧା ଚାମଚ ଜିରା ଦେଇଦେବା। କାଟି ରଖିଥିବା କଞ୍ଚା ଲଙ୍କା ଦେଇଦେବା। ମୁଁ ଏଇଠି ଦୁଇଟି କଞ୍ଚା ଲଙ୍କା ଦେଇଛି। ଆପଣ ଯେତିକି ରାଗ ଖାଉଥିବେ, ସେଇ ହିସାବରେ କମ୍ ବେଶୀ କରି ଦେଇପାରିବେ। ତେଲରେ କଞ୍ଚା ଲଙ୍କା ଦେଲେ ବହୁତ ବଢ଼ିଆ ବାସ୍ନା ଆସେ। ଏବେ ଆମେ କାଟି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ତେଲରେ ହାଲକା ଭାଜିବା। ପିଆଜ ହାଲକା ଭାଜିଯିବା ପରେ ଏଠି ମୁଁ ଅଧା କ୍ୟାପ୍ସିକମ୍ ଦେଇଦେଉଛି। କ୍ୟାପ୍ସିକମ୍କୁ ଛୋଟ ଛୋଟ କରି କାଟି ଦେଇଦେବେ। କ୍ୟାପ୍ସିକମ୍ ଦେବା ଟୋଟାଲି ଅପସନାଲ୍, କିନ୍ତୁ ଆପଣ ଯଦି ଏଇ ରେସିପିରେ ଗ୍ରୀନ୍ ମଟର ଆଉ କ୍ୟାପ୍ସିକମ୍ ଦେବେ, ତାହେଲେ ବହୁତ ବଢ଼ିଆ ଟେଷ୍ଟ ଆସିବ। ବିନା ଗ୍ରୀନ୍ ମଟର, ବିନା କ୍ୟାପ୍ସିକମ୍ରେ ବି ଆପଣ ଏଇ ରେସିପିକୁ ବନେଇ ପାରିବେ। କ୍ୟାପ୍ସିକମ୍ ଏବଂ ପିଆଜକୁ 2-3 ମିନିଟ୍ ହାଲକା ଭାବରେ ଭାଜି ନେବା। ହାଲକା ଭାଜିଯିବା ପରେ ରଖିଥିବା ଅଦା ରସୁଣ ଛେଚାକୁ ଦେଇଦେବା। ଅଦା ରସୁଣ ଛେଚାର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଆଉ 1ରୁ 2 ମିନିଟ୍ ଆମେ ଭାଜି ନେବା। ତାପରେ ରଖିଥିବା ଟମାଟୋ କଟାକୁ ଦେଇଦେବା। ଟମାଟୋ କଟା ଦେଇସାରିବା ପରେ ଆମେ ଚାଲନ୍ତୁ ସେଥିରେ କିଛି ମସଲା ଦେବା।
ଫୁଲକୋବି ଭାଜିବା ସମୟରେ ଫୁଲକୋବି ପାଇଁ ଆମେ ଲୁଣ ଦେଇଥିଲେ, ଏବେ କେବଳ ମସଲା ପାଇଁ ଲୁଣ ଦେବା। ଅଧା ଚାମଚରୁ ଟିକେ କମ୍ ହଳଦୀ ଗୁଣ୍ଡ ଦେବେ, କାରଣ ଫୁଲକୋବି ଭାଜିବା ସମୟରେ ଆମେ ଅଳ୍ପ ହଳଦୀ ଗୁଣ୍ଡ ଦେଇଥିଲେ। ଅଧା ଚାମଚରୁ ଟିକେ କମ୍ ଜିରା ଗୁଣ୍ଡ, ଅଧା ଚାମଚରୁ ଟିକେ କମ୍ ଧନିଆ ଗୁଣ୍ଡ, ଅଧା ଚାମଚରୁ ଟିକେ କମ୍ ଗରମ ମସଲା ଗୁଣ୍ଡ ଏବଂ ଅଧା ଚାମଚ ରାଗ ଲଙ୍କା ଗୁଣ୍ଡ। ଦୁଇଟି କଞ୍ଚା ଲଙ୍କା ଦେଇଥିଲି, ଅଧା ଚାମଚ ରାଗ ଲଙ୍କା ଗୁଣ୍ଡ ଦେଲି। ଆପଣ ଯେତିକି ରାଗ ଖାଇବେ ସେଇ ହିସାବରେ ଲଙ୍କା ଗୁଣ୍ଡ ଦେଇପାରିବେ। ଏବେ ଟମାଟୋକୁ ମସଲା ସହିତ ଭଲ ଭାବରେ ମିଶାଇ ନେବା। ଟମାଟୋ ମସଲା ସହିତ ଭଲ ଭାବରେ ମିଶିଯିବା ପରେ ଆମେ ଭାଜି ରଖିଥିବା ଫୁଲକୋବିକୁ ଦେଇଦେବା। 2-3 ମିନିଟ୍ ମସଲା ସହିତ ଫୁଲକୋବି ଭଜାକୁ ଭଲ ଭାବରେ କଷି ନେବା। ଶେଷରେ ଭଲ ବାସ୍ନା ପାଇଁ କିଛି କଟା ହୋଇଥିବା ଧନିଆ ପତ୍ର ଦେଇଦେବା। ଏବେ ଆମର ଏଇ ଫୁଲକୋବି ଭୁର୍ଜି ପୁରା ରେଡ଼ି ହେଇଗଲା। ଏଇ ଫୁଲକୋବି ଭୁର୍ଜି ଅଣ୍ଡା ଭୁର୍ଜି କିମ୍ବା ପନିର ଭୁର୍ଜି ଠାରୁ ଆହୁରି ଟେଷ୍ଟି। ଆପଣମାନେ ନିଶ୍ଚୟ ଥରେ ବନେଇ ଖାଆନ୍ତୁ। ଖାଇସାରିବା ପରେ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟସ୍ କରି ଜଣାନ୍ତୁ। ରହୁଛି, ପୁଣି ଦେଖା ହେବା ଆଉ ଏକ ନୂଆ ରେସିପିରେ। ଧନ୍ୟବାଦ।